ନମ ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନବବର୍ଷ 2026 କି ଆପଣମାନଙ୍କୁ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ଖୁସି ରଖିଥାନ୍ତୁ। ଦର୍ଶକ ବନ୍ଧୁ, ରାଶିଫଳ କାର୍ଯ୍ୟକ୍ରମ। ଆପଣଙ୍କର ଭାଗ୍ୟଶାଳୀ ରାଶି ଧନୁ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ ଧନୁରାଶି ହେଉଥିବ, ମୂଳା, ପୂର୍ବାଷାଢ଼, ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି। ତେଣୁ ନବବର୍ଷ 2026ଟି କିଭଳି କଟିବ, ସ୍ୱାସ୍ଥ୍ୟ, ଧନ, ପାରିବାରିକ, ପ୍ରେମ ସମ୍ପର୍କ, ବିଦ୍ୟା, ରାଜନୀତି, କର୍ମକ୍ଷେତ୍ର, ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ଟପିକ୍ ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣିପାରିବେ, ତେଣୁ ତାର ପ୍ରତିକାର ମଧ୍ୟ କରିପାରିବେ। ବିଶେଷ କରି ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ 2025 ମସିହା ଆପଣଙ୍କର ଅନେକ କଷ୍ଟ ସମସ୍ୟା, ଦୁଃଖ ସମସ୍ୟା, ଯନ୍ତ୍ରଣା ସମସ୍ୟା ଥିଲା, ତାହା ନିଶ୍ଚିନ୍ତ 2024 ମସିହାରେ କିଭଳି ରହିବ। ତେଣୁ ଦର୍ଶକ ବନ୍ଧୁ, ନୂତନ 2024 ମସିହାଟି 1/1/2026ରେ ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର ଏବଂ ଶୁଭ କନ୍ୟା ଲଗ୍ନ, କୃତିକା ନକ୍ଷତ୍ର, ବୃଷ ରାଶିରେ ପଦାର୍ପଣ କରୁଛି। ନୂତନ ବର୍ଷଟି ଆପଣଙ୍କର ଧନୁରାଶି କ୍ଷେତ୍ରରେ ମାର୍ଗଦର୍ଶିତାର ବର୍ଷ ହେବ। ଯଦି ବୃହସ୍ପତି 2 ଜୁନ 2024 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ଶୁଭ ଦୃଷ୍ଟିରେ ରହିଛନ୍ତି, ଯେହେତୁ ରାଶିଆଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି, ତେଣୁ ପରନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଷ୍ଟମ ବୃହସ୍ପତି ହେବେ। ତେଣୁ ଏ 2026 ଜୁନ 2 ତାରିଖ ମଧ୍ୟରେ ଆପଣଙ୍କ ପାଇଁ ପୂର୍ଣ୍ଣ ଶୁଭ ଯୋଗରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ନିଶ୍ଚିନ୍ତ ରୂପରେ ଆପଣଙ୍କର ରାହୁଙ୍କର ଶୁଭ ଦୃଷ୍ଟି ରହିଛି, କେତୁଙ୍କର ଶୁଭ ଦୃଷ୍ଟି ରହିଛି। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟରେ ଏ ବର୍ଷଟି ଅନେକ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ବାର ବାର ଅନେକ କ୍ଲେଶ ଯନ୍ତ୍ରଣା ଭୋଗୁଥିଲେ, ସେଥିରେ ପରିସମାପ୍ତି ଘଟିବ। ସାମାନ୍ୟତମ ସମସ୍ୟା ଦେଖା ଦେଇପାରେ, ବହୁଳ ସମସ୍ୟା ରହିବ ନାହିଁ। ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇ ସମସ୍ତ କାର୍ଯ୍ୟ କରି ପ୍ରଶଂସିତ ହେବେ। ସଞ୍ଚୟ କରିବେ। ଯଦି ଅର୍ଥ ଆଗମନ ହେଉନଥିଲା, ଆଗମନ ସଦୃଶ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ପରିବାର ଭିତରେ ଭାତୃ ଭଗ୍ନୀ ସମସ୍ତଙ୍କୁ ନେଇକି ଗୋଟେ ଶୁଭର ବାତାବରଣ ସୃଷ୍ଟି ହେବ। ନିଜମାନ ଏକତ୍ରିତ କରି ସମସ୍ତଙ୍କୁ କୌଣସି ଗୋଟିଏ କାର୍ଯ୍ୟ କରି ଖୁସି ହେବେ। ଆର୍ଥିକ ସ୍ଥିତିରେ ଅନେକ ଶୁଭ ଫଳ ପାଇବେ। ବିଶେଷ କରିକିରି ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ, ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ ଏବଂ ଚିନ୍ତା ଦୂର ହେବ, ସେମାନଙ୍କର ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ। ପ୍ରେମ ସମ୍ପର୍କରେ ଭଲ ବୁଝାମଣା ଜାରି ରହିବ। ଏ ବର୍ଷଟିରେ ସମ୍ପର୍କଟି ଭଲ ଆଗେଇବ। ଜୁନ 2 ତାରିଖ 2026 ପରଠାରୁ ଟିକେ ସତର୍କ ରହିବେ। ଉଭୟଙ୍କ ଭିତରେ ବୁଝାମଣା ଜାରି ରଖିବେ। ଅନ୍ୟମାନଙ୍କର କଥାରେ ପରିଚାଳିତ ହେବେ ନାହିଁ। ପତି ପତ୍ନୀ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିବ। କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଅଗ୍ରସର ହେବେ ଏବଂ ବ୍ୟବସାୟିକ ବା କର୍ମଜନିତ କ୍ଷେତ୍ରରେ ଶୁଭ ଫଳ ପାଇବା ସହିତ ନିଶ୍ଚିନ୍ତ ରୂପରେ ଅନେକ ସରକାରୀ ଯୋଜନା ବା ବେସରକାରୀ ଯୋଜନାକୁ ହାତେଇବା ପାଇଁ ଶୁଭ ଯୋଗଟିଏ ପାଇବେ। ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ସହିତ ସେମାନଙ୍କର କର୍ମ ବହୁଳତା ଜୀବନ ସେମାନଙ୍କ ପାଇଁ ଆନନ୍ଦପ୍ରଦ ହେବ। ନୂତନ କରି ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଜୁନ 2 2026 ପର୍ଯ୍ୟନ୍ତ ମା ମାନେ ସନ୍ତାନ କ୍ଷେତ୍ରରେ ଶୁଭ ଫଳ ପାଇବେ। ସନ୍ତାନ ମାନଙ୍କୁ ନେଇକରି ଶୁଭ ଯୋଗ ଏବଂ ଶୁଭ ଜାତକଟିଏ ମଧ୍ୟ ହେବ। କର୍ମଜୀବୀ କ୍ଷେତ୍ରରେ ଶୁଭ ଫଳ ପାଇବେ। ବ୍ୟବସାୟିକ କ୍ଷେତ୍ରରେ ଶୁଭ ଫଳ ପାଇବେ। ନୂତନ ବା ପୂର୍ବ ବ୍ୟବସାୟକୁ ନେଇକରି ଅନେକ ଚିନ୍ତା କରିଥିବା କାର୍ଯ୍ୟରେ ଉନ୍ନତି କରିବେ, ଅର୍ଥ ସଞ୍ଚୟ କରିବେ। ବିଶେଷ କରି କର୍ମ ନିଯୁକ୍ତି ସରକାରୀ ବେସରକାରୀ ସ୍ତରରେ ପ୍ରାପ୍ତି ହେବା ସହିତ ଏ ବର୍ଷଟିରେ ଅଧିକ କର୍ମ ନିଯୁକ୍ତିର ସୁଯୋଗ ପାଇବେ। କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ କୌଣସି ପ୍ରକାର ପଦୋନ୍ନତି, କର୍ମକ୍ଷେତ୍ରରେ ଉନ୍ନତି ବା ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରିପାରିବେ। ମାନସିକ ଉତ୍ସାହ ବୃଦ୍ଧି ଘଟିବ। ବିଶେଷ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରୋଗମୁକ୍ତ ହେବେ। ନୂତନ ମାଙ୍ଗଳିକ କର୍ମ, ବିବାହ, ବ୍ରତ, ଗୃହ ନିର୍ମାଣ, ଗୃହ ପ୍ରତିଷ୍ଠା, ପ୍ରତ୍ୟେକ ମାଙ୍ଗଳିକ କର୍ମରେ ଆପଣ ଶୁଭ ଫଳ ପାଇବେ ଏବଂ ମାଙ୍ଗଳିକ କର୍ମରେ ଯୋଗଦାନ ସଦୃଶ ମାଙ୍ଗଳିକ କର୍ମ କରି ଅଧିକ ଉତ୍ସାହୀ ରହିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦିତ ହେବା ସହିତ ନିଜର ଗୋଟିଏ ଚିନ୍ତାଧାରା ଅଧିକ ଉନ୍ନତ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକି କାର୍ଯ୍ୟ କରି ପ୍ରଶଂସିତ ହେବେ। ଏ ମାସ ବର୍ଷଟି ଆପଣଙ୍କର 2026 ବର୍ଷଟି ଆପଣଙ୍କର ନୂତନ କରି କିଛି ଭ୍ରମଣ ଯୋଗ, ଆଧ୍ୟାତ୍ମିକ ପରିବେଶ ଭିତରେ ନିଜର ଗୋଟିଏ ଚିନ୍ତାଧାରା ଉନ୍ନତି କରିବା ବା ଦେବ କାର୍ଯ୍ୟ ବା କୌଣସି ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟରେ ମନୋନିବେଶ କରିବା ଆପଣଙ୍କ ପାଇଁ ଶୁଭ ବର୍ଷ ହେବ। ପ୍ରତ୍ୟେକ କ୍ଷେତ୍ରରେ କିଛି ଦ୍ରବ୍ୟ କ୍ରୟ କରିବା, ବିଶେଷ କରିକିରି ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ସଫଳ ମଣ୍ଡିତ କରିବା ପାଇଁ ପ୍ରୟାସ ଜାରି ରଖିବେ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇ କାର୍ଯ୍ୟ କରିବା। ବର୍ଷଟି ଭାରି ଆପଣଙ୍କୁ ଉତ୍ସାହୀର ବର୍ଷ ହେବ ଏବଂ ଯେକୌଣସି ପ୍ରକାର ସମସ୍ୟା ଥିଲା ତାକୁ ଦୂର କରି ସଫଳ ପ୍ରାପ୍ତି କରିବା ପାଇଁ ଆପଣଙ୍କ ଶୁଭ ଚେଷ୍ଟା ଜାରି ରହିବ ଏବଂ ସଫଳ ପ୍ରାପ୍ତି କରିବେ। ମାନସିକ ଉତ୍ସାହ ଅଧିକ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ଘଟିବ। ତେଣୁ ବର୍ଷଟି ବହୁତ ଭଲ ରହିବ। ପ୍ରତିକାର ସ୍ୱରୂପ ଲକ୍ଷ୍ମୀ ନାରାୟଣଙ୍କୁ ପ୍ରତି ଗୁରୁବାର ଦିନ ଦର୍ଶନ କରନ୍ତୁ, ବିଘ୍ନରାଜ ଗଣେଶଙ୍କର ସ୍ତୁତି ପାଠ କରନ୍ତୁ ଏବଂ ବେଦଜ୍ଞ ବ୍ରାହ୍ମଣଙ୍କୁ ଦାନ ଦିଅନ୍ତୁ ଏବଂ କୌଣସି ସାଧୁ ସନ୍ନ୍ୟାସ ସେମାନଙ୍କୁ ଦାନ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳ ହେବ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ମଧ୍ୟ ଦିଅନ୍ତୁ। ବର୍ଷଟି ବହୁତ ମଙ୍ଗଳମୟ ହେବ। ଜାଣିଲେ 2024ଟି ଆପଣଙ୍କର ଅତି ପୂର୍ଣ୍ଣ ଫଳସ୍ୱରୂପ ସଫଳର ବର୍ଷ ହେବ। ଆଲୋଚନା ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।